କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ସୀମା ସିଲ୍ କରିଦେଇଛନ୍ତି। ତଥାପି ପଶ୍ଚିମବଙ୍ଗ-ଓଡ଼ିଶା ସୀମାରେ ଥିବା ଲକ୍ଷ୍ମଣନାଥ ଗେଟ ଦେଇ ସନ୍ଦିଗ୍ଧ ଓଡ଼ିଶା ଚାଲିଆସୁଛନ୍ତି। ତାର ଏକ ବଡ଼ ପ୍ରମାଣ ହେଲା, ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟାର 50 ଜଣଙ୍କର ରହିଛି ବେଙ୍ଗଲ କନେକ୍ସନ। ଏଥିପାଇଁ ଆଜି ସୀମାରେ ଲାଗି ରହିଥିବା 90 ଗାଁର ରାସ୍ତାକୁ ପ୍ରଶାସନ ସିଲ୍ କରିଦେଇଛି। ଅନ୍ୟପଟେ ଭଦ୍ରକ, ଯାଜପୁର ସହିତ ବାଲେଶ୍ୱରରେ ପଶ୍ଚିମବଙ୍ଗ ଫେରନ୍ତାଙ୍କ ଟ୍ରେସିଂ ଜୋରଦାର କରାଯାଇଛି। ସୀମା ଡେଇଁ ବ୍ୟାପୁଛି ସଂକ୍ରମଣ, ଚିନ୍ତା ବଢ଼ାଉଛି ପଶ୍ଚିମବଙ୍ଗ ଲିଙ୍କ। ରାଜ୍ୟର 50 ଆକ୍ରାନ୍ତ ବେଙ୍ଗଲ ଫେରନ୍ତା। ଆମ୍ବୁଲାନ୍ସ, ସାଇକେଲ ସାଜିଛି ପ୍ରବେଶର ଅସ୍ତ୍ର। କରୋନା ସଂକ୍ରମଣ ରୋକିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁସାରେ ଓଡ଼ିଶା ପଶ୍ଚିମବଙ୍ଗ ସୀମା ସିଲ୍ ହେଲା। ଏପ୍ରିଲ 21ରେ ଡିଜିପି ଲକ୍ଷ୍ମଣନାଥ ଯାଇ ପରିସ୍ଥିତିର ସମୀକ୍ଷା କରିଥିଲେ। ତେବେ ପ୍ରଶ୍ନ ଉଠୁଛି, ସୀମା ସିଲ୍ ସତ୍ତ୍ୱେ କେମିତି ଲୋକ ଓଡ଼ିଶା ଭିତରକୁ ପଶୁଛନ୍ତି? ଅଧିକାଂଶ ଆମ୍ବୁଲାନ୍ସ ଜରିଆରେ ରାଜ୍ୟ ଭିତରକୁ ପଶିବାରେ ସଫଳ ହେଉଛନ୍ତି। କିଛି ଲୋକ ସାଇକେଲ କିମ୍ବା ଚାଲି ଚାଲି ଘରକୁ ଫେରୁଛନ୍ତି। ସେଥିପାଇଁ ଗ୍ରାମାଞ୍ଚଳରେ 12ରୁ ଅଧିକ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କକୁ ସିଲ୍ କରିବା ସହିତ ସୀମାକୁ ଲାଗିଥିବା 90ଟି ଗାଁ ରାସ୍ତା ମଧ୍ୟ ସିଲ୍ କରାଯାଇଛି। ସେହିଭଳି ଓଡ଼ିଶାରୁ ପଶ୍ଚିମବଙ୍ଗ ଯିବା ଆସିବା କରୁଥିବା ଲୋକଙ୍କୁ ପୋଲିସ ଧରି ଜଳେଶ୍ୱରରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖୁଛି।
ବାଲେଶ୍ୱର କଲେକ୍ଟରଙ୍କୁ ପରମିସନ୍ ନେଇକି ମୁଁ ଯାଇଥିଲି ବାଲେଶ୍ୱରରୁ ପେସେଣ୍ଟ ଛାଡ଼ିବା ପାଇଁ ଧାନବାଦ। 26 ତାରିଖରେ ଗଲି, ଏଇ ଗେଟ୍ରେ ଗଲି, 27 ତାରିଖ ରାତି 10ଟାରୁ ମୋତେ ଏଇଠି ଅଟକେଇକି ରଖିଛନ୍ତି। ତାଙ୍କର ତ ଛାଡ଼ୁନାହାନ୍ତି, ଆଉ ମୁଁ ଜାଣିବି କେମିତି କ'ଣ ପାଇଁ।
ଜଳେଶ୍ୱର ଏବଂ ଭୋଗରାଇ ନିର୍ବାଚନ ମଣ୍ଡଳୀର ହାରାହାରି 13ରୁ 14ଟି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରହିଛି, ଯାହା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସିଲ୍ ହେଇସାରିଛି। ଏବଂ ମୋର ଦୃଢ଼ ବିଶ୍ୱାସ, ବର୍ତ୍ତମାନ ପଶ୍ଚିମବଙ୍ଗରୁ ଆସିବା ବା ଯିବା ସମ୍ପୂର୍ଣ୍ଣ ଭାବରେ କଡ଼ା ବନ୍ଦ କରାଯାଇଛି।
ସେପଟେ ବାଲେଶ୍ୱରରେ ମଧ୍ୟ ଶହ ଶହ ସଂଖ୍ୟାରେ ପଶ୍ଚିମବଙ୍ଗ ଫେରନ୍ତା ରହିଛନ୍ତି। ସେମାନଙ୍କ ଭିତରୁ 1449 ଜଣଙ୍କୁ ଚିହ୍ନଟ କରି ପଞ୍ଜୀକୃତ କରାଯାଇଛି। ସେହିଭଳି ଲକଡାଉନ ସରିଲେ ପଶ୍ଚିମବଙ୍ଗରୁ ଘରକୁ ଫେରିବା ପାଇଁ 3000ରୁ ଅଧିକ ଲୋକ ଅନଲାଇନ୍ ଏବଂ ଫୋନ୍ ଯୋଗେ ନାଁ ପଞ୍ଜୀକୃତ କରିଛନ୍ତି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ଜଣିକିଆ ଟିମ୍ ବାଲେଶ୍ୱରରେ ପହଞ୍ଚି କଣ୍ଟେନମେଣ୍ଟ ଜୋନ୍ରୁ ସଂଗ୍ରହ କରାଯାଉଥିବା ତଥ୍ୟ ଏବଂ ଚିକିତ୍ସା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଏଯାଏଁ 3014 ଜଣଙ୍କ ସ୍ୱାବ୍ ନମୁନା ସଂଗ୍ରହ କରାଯାଇଛି।
ଆତଙ୍କିତ ତ ରହିବୁ ନିହାତି, ଏ ଡର ମନରେ ରହିବ। ଯେତେବେଳେ ବାହାରିଛନ୍ତି, ଦିନକୁ ଦିନ ବାହାରୁଛି, ଭୟ ତ ରହିବ। ପ୍ରଶାସନ ଯାଉଛି, ଡେଲି ଯାଉଛି, ପଚାରୁଛି ଥଣ୍ଡା ଜ୍ୱର ଅଛି କି ନାହିଁ, ସବୁ ରିପୋର୍ଟ ନେଉଛନ୍ତି, କିଛି ଅସୁବିଧା ନାହିଁ।
ଯେହେତୁ 61 ନମ୍ବର କରୋନା ଆକ୍ରାନ୍ତ ଏଇ ନେଳିଆବାଗ ଅଞ୍ଚଳ ବାହାରିଲା ଏବଂ ବାଲେଶ୍ୱରଟା କେନ୍ଦ୍ରସ୍ଥଳ, ଏଇ ଜାଗାରୁ ବର୍ତ୍ତମାନ ଯେଉଁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତାକୁ ତ ସାଧାରଣତଃ ସେମାନେ ସୁପର ସ୍ପ୍ରେଡର କୁହାଯିବ, କାରଣ ଏହାର ଯୋଗୁଁ ଏଇ ନେଳିଆବାଗରେ ଏତେ ଲୋକ ବାହାରୁଛନ୍ତି, ତେଣୁ ସେଥିପାଇଁ ଲୋକମାନେ ଟିକେ ଭୟଭୀତ ରହୁଛନ୍ତି।
ସେହିଭଳି ଭଦ୍ରକରେ ପଶ୍ଚିମବଙ୍ଗ ଫେରନ୍ତା ସମସ୍ତ 1700 ଲୋକଙ୍କ ସ୍ୱାବ୍ ନମୁନା ପରୀକ୍ଷା କରାଯାଇଛି। ବାକି ଆଉ କେଉଁମାନେ ଆସୁଛନ୍ତି, କେଉଁମାନେ ଲୁଚିଛନ୍ତି, ସେମାନଙ୍କୁ ଟ୍ରେସ୍ କରାଯାଉଛି ବୋଲି କହିଛନ୍ତି ଭଦ୍ରକ ଜିଲ୍ଲାପାଳ।
ଆମେ 1700 ଲୋକଙ୍କର ସାମ୍ପୁଲ ନେଇଛେ, ଯେଉଁମାନଙ୍କ ପାଖରେ ତାଲିକା ଆମର ଅଛି। ଅଲରେଡି ଆମେ 2900ର ଡେଟା ପାଇସାରିଲେଣି, ପାଇଲେଣି। ସେଟା ପୁଣି ଆଜି ଯାହା କଲେକ୍ସନ ହବ, ପୁଣି ଫିଗର ଚେଞ୍ଜ ହେଇଯିବ। ଆଜିର ଆସିବ, ଆସିନାହିଁ, ସନ୍ଧ୍ୟାବେଳକୁ ଆସିବ।
ଅନ୍ୟପଟେ ଯାଜପୁରରୁ ଯେଉଁ 19 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସମସ୍ତଙ୍କର ପଶ୍ଚିମବଙ୍ଗ କନେକ୍ସନ ରହିଛି। 1200 ଜଣଙ୍କର ସ୍ୱାବ୍ ନମୁନା ପରୀକ୍ଷଣ କରାସରିଛି। ଲକଡାଉନ ପରେ ରାଜ୍ୟକୁ ଫେରିବାକୁ ଚାହୁଁଥିବା 28,000 ଲୋକ ରେଜିଷ୍ଟ୍ରେସନ କରିସାରିଲେଣି। ସେମାନଙ୍କ ରହଣି ପାଇଁ ବିଭିନ୍ନ ପଞ୍ଚାୟତ ଏବଂ ବ୍ଲକରେ ବ୍ୟବସ୍ଥା କରାଯାଇଛି। କରୋନା ନିୟନ୍ତ୍ରଣ ପାଇଁ ସରକାରଙ୍କ ସବୁ ଯୋଜନାକୁ ଏଠାରେ କାର୍ଯ୍ୟକାରୀ କରାଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଯେଉଁମାନେ ଆମର ଜିଲ୍ଲା ଭିତରେ ଅଛନ୍ତି ଏବଂ ଜିଲ୍ଲା ବାହାରୁ ଯେଉଁମାନେ ଆସିବେ, ସମସ୍ତଙ୍କ ପାଇଁ ଯେଉଁ ଯେଉଁ ପଦକ୍ଷେପ ରାଜ୍ୟ ସରକାର ମଞ୍ଜୁର କରିଥିଲେ, ପ୍ରାୟ ସବୁ ପ୍ରଦାନ କରାଯାଇଛି। ଆମ ପାଇଁ କେବଳ ବର୍ତ୍ତମାନ ପରବର୍ତ୍ତୀ ସମସ୍ୟା ହେଲା, ଯେଉଁମାନେ ବାହାର ରାଜ୍ୟରୁ ଆସିବେ ସେମାନେ ରେଜିଷ୍ଟ୍ରେସନ, ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଇଛି, ପ୍ରାୟ 28,000 ଲୋକ ସୂଚନା ତାଙ୍କର ପ୍ରଦାନ କରିଛନ୍ତି, ରେଜିଷ୍ଟ୍ରେସନ କରିଛନ୍ତି।
ବେଙ୍ଗଲ ଲିଙ୍କ ଏବେ ରାଜ୍ୟରେ ରେଡ୍ ଜୋନ୍ ପାଇଁ ବାଟ ଫିଟାଉଥିବା ବେଳେ ଏଥିରୁ ବଞ୍ଚିବାକୁ ହେଲେ ପ୍ରବାସୀ ଓଡ଼ିଆଙ୍କୁ ନିଜ ଆଡୁ ପଞ୍ଜୀକୃତ କରି କ୍ୱାରେଣ୍ଟାଇନ୍ରେ ରହିବାକୁ ସରକାର ବାରମ୍ବାର ନିବେଦନ କରିଚାଲିଛନ୍ତି। Bureau report, Nandighosh TV.